କର୍ମକ୍ଷେତ୍ରରେ ଜଣେ ପୁଲିସ ଅଧିକାରୀ, ବ୍ୟବହାର ଜଣେ ସାଧାରଣ ମଣିଷ। ଲୋକ ସମ୍ପର୍କ ମଧ୍ୟ କିଛି କମ୍ ନୁହେଁ। ଏହି ପରିଚୟ ମଧ୍ୟରେ ଲୁଚି ରହିଛି ପଶୁ ଓ ପକ୍ଷୀ ପ୍ରେମ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜନଜୀବନକୁ ପ୍ରଭାବିତ କରିବାକୁ ବସିଥିବା ବେଳେ ଭୂତଳ ଜଳସ୍ତର କମିବାକୁ ଲାଗିଲାଣି। ଲୋକେ ନିଜ ପାଇଁ ଏହି ପ୍ରଚ୍ଛଦ ରୌଦ୍ରତାପରୁ ନିଜକୁ ରକ୍ଷା କରିପାରୁଥିବା ବେଳେ ପଶୁପକ୍ଷୀ ଶୋଷ ମେଣ୍ଟାଇ ପାଇନାହିଁ ନଥିବା କଷ୍ଟ ଭୋଗୁଥିବା ସମୟରେ ନିଜ ପଶୁପକ୍ଷୀ ପ୍ରେମର ନିଦର୍ଶନ ଦେଖାଇଛନ୍ତି ଅଧିକାରୀ ଜଣକ। ସେ ହେଉଛନ୍ତି ଚମ୍ପୁଆ ଥାନାରେ ଅବସ୍ଥାପିତ ଉପଖଣ୍ଡ ପୋଲିସ ଅଧିକାରୀ ଦିଲ୍ଲୀପ ବାଗ। ଥାନା ପରିସର ଓ ଥାନା ମଧ୍ୟରେ ଥିବା ବିଭିନ୍ନ ଗଛଗୁଡ଼ିକରେ ନିଜ ଖର୍ଚ୍ଚରେ ପାଣି ଭରା ପାତ୍ର ଓହଳାଇ ନିୟମିତ ପକ୍ଷୀ ଓ ମାଙ୍କଡ଼ଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିଥିବା ବେଳେ ଗଛ ମୂଳରେ ସିମେଣ୍ଟ କୁଣ୍ଡ ବସାଇ ଗୋରୁ ଛେଳିଙ୍କ ଶୋଷ ମେଣ୍ଟାଉଛନ୍ତି। ତାଙ୍କର ଏହି ମହାନତା ପାଇଁ ସ୍ଥାନୀୟ ଅଧିବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।